ଧରିଲୁନି ତ ଧର।
ମାଇ ଚିଙ୍ଗୁଡ଼ି ଗୋଟେ ଥର ଜାଲ ଗୁଡ଼ା ହେଇଛି, ଏତିକି କଲେକ୍ସନ୍ ହେଇଛି। ସୋ ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପଲଙ୍କରେ। କାଲି ଲେଟ୍ ରାଇଟ୍ରେ ମାମୁଙ୍କର କଲ୍ ଆସିଲା, ରାତି ପ୍ରାୟ 9:30 ହେଇଯିବ କି ଫାର୍ମ ହାଉସ୍ରୁ ମାଛ ଚିଙ୍ଗୁଡ଼ି ଧରା ହେବ, ଜଲ୍ଦି ଆସ। କାଲି ରାତିରେ ଆସିଥିଲୁ, ତ ଆଜି ସକାଳୁ ସକାଳୁ ଉଠିକି ଆସିଥିଲୁ ମାଛ ଚିଙ୍ଗୁଡ଼ି ଧରିବା ପାଇଁ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁ ଲୋକ କରୁଥିଲୁ ସେମାନେ ଆସିଲେନି। ଆମେ ନିଜେ ମାମୁଁ, ମୁଁ ଆଉ ଭାଇ, ଦୁଇ ମାମୁଁ ମିଶିକି ଧରିବୁ ଫାର୍ମ ହାଉସ୍ରେ ଆଜି ମାଛ। ତ ଆପଣମାନଙ୍କୁ ଚାଲନ୍ତୁ ଫାର୍ମ ହାଉସ୍ଟା ଦେଖେଇ ଦେଉଛି ପ୍ରଥମେ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା ଫାର୍ମ ହାଉସ୍ର ଘର, ଏଇଟା ଟୋଟାଲ୍ ସେପଟେ ଦେଖାଯାଉଥିବ ବଡ଼ ଫାର୍ମ ହାଉସ୍। ଚାଲନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଫାର୍ମ ହାଉସ୍ଟା ବୁଲେଇ ଦେଖେଇ ଦେଉଛି, ତାପରେ ମାଛ ଧରିବା, ଚିଙ୍ଗୁଡ଼ି ଧରିବା। ଚାଲ ଯିବା ଦେଖିବା ବର୍ତ୍ତମାନ ଫାର୍ମ ହାଉସ୍। କାମ ସରିନି, ଗେଟ୍ ଆରକ ଲକ୍ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଣ୍ଟ୍ରି କିଛି ଏମିତି ଦେଖିବାକୁ। ବର୍ତ୍ତମାନ ଘର କାମ ବି କମ୍ପ୍ଲିଟ୍ ହେଇନି। ଦୁଇଟା ରୁମ୍ ହେଇଛି, ଗୋଟେ କିଚେନ୍, ଆଉ ଏପଟେ ଗାଈମାନଙ୍କୁ ରଖିବା ପାଇଁ ଗୋଟେ ଛୋଟ ଗୁହାଳଟେ ହେଇଛି। କାମ ସରିନି, ସବୁ କାଠ ଆସିକି ଥୁଆ ହେଇଛି ଢଳେଇ ପଡ଼ିବା ପାଇଁ। ଆଉ ଫାର୍ମ ହାଉସ୍ ପ୍ରୋଟେକ୍ସନ୍ ଦେବା ପାଇଁ ଏମାନେ ଅଛନ୍ତି। ଇଏ ହେଉଛି ତାଙ୍କ ମା, ଏହାର ଚାରିଟା ଛୁଆ ଅଛନ୍ତି, କୁଆଡ଼େ ସବୁ ବୁଲୁଛନ୍ତି। ଇଏ ହେଉଛି ଫାର୍ମ ହାଉସ୍। ଚାଲ ଫାର୍ମ ହାଉସ୍ଟା ବର୍ତ୍ତମାନ ଦେଖିଦେବା ବୁଲିକି। ତ ଏପଟ ସାଇଡ଼୍ରେ କେବଳ ଏଇ ଗୋଟିଏ ଜାଗାରେ ହିଁ କଦଳୀ ଗଛ ଲାଗିଛି, ବାକି କେଉଁ ଜାଗାରେ କ୍ୱଚିତ ଲାଗିଛି। ଏଇଟା ହେଉଛି ଟ୍ୟାପ୍, ନଳକୂଅ। ଏଠି ଅଜା ଲଗେଇଛନ୍ତି ଛୋଟ ଛୋଟ ଚାରା, ବେଲ ଚାରା, ଗୁଆ ଗଛ, ଗୋଟେ ଅରଖ ଗଛ ତା ଭିତରେ ଅଛି, ଲେମ୍ବୁ ଗଛ, ପୁରା ନଡ଼ିଆ ଗଛ। ଆଉ ତ ପ୍ରାୟ ସବୁ ଜାଗାରେ ଆମ୍ବ ଦେଖିବାକୁ ମିଳିବ। ଏସବୁ ଆମ୍ବ ଗଛ ପ୍ରାୟ ସବୁ ଜାଗାରେ। ଆଉ ଇଏ ପିଜୁଳି ଗଛ ଦେଖ ତ, ମାଟି ତଳେ ପଡ଼ିଛି ପିଜୁଳି, ପ୍ରାୟ ସବୁ ଗଛରେ ପିଜୁଳି ଧରିଛି। ଆଉ ଏ ସବୁ ଜାଗାରେ ଆପଣଙ୍କୁ ଫଳ ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ ଅଛି, ଆପଣମାନେ ଦେଖାଉଛି ବର୍ତ୍ତମାନ। ଏଇ ତ ଏପଟେ ଚାରା ଲାଗିଛି, ଆଉ ସେପଟେ ନଡ଼ିଆ ଚାରା ପୁରା ବହୁତ ଅଛି। ଏଇ ସବୁ ଆମ୍ବ ଚାରା। ତ ଚାଲ ଆଗକୁ ଆହୁରି ବହୁତ ସାରା ଗଛ ଅଛି ଦେଖେଇବି, ଯେମିତି ଇଏ ପିଜୁଳି ଗଛ। କାମ ବର୍ତ୍ତମାନ ଜାରି ଅଛି, କାମ ସରିନି। ଇଏ ହେଉଛି କପୋତ ଚଢ଼େଇ, ଜଙ୍ଗଲରେ ପ୍ରାୟ ଦେଖିବାକୁ ମିଳୁଛି। ଯେମିତି ଗାଁ ଗହଳି ମାନଙ୍କ ପାରା, ସେମିତି ଜଙ୍ଗଲରେ କପୋତ ଚଢ଼େଇ। ଇଏ ହେଉଛି ଫାର୍ମ ହାଉସ୍, ବହୁତ ସାରା ଗଛ ଲାଗିଛି, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଗଛ ଲାଗିଥିବ। ଚାଲ ଆହୁରି ଭିତରକୁ ଯିବା, ଆହୁରି ଗଛ ସବୁ ଦେଖିବା। ବହୁତ ଗଛ ଲାଗିଛି, ନଡ଼ିଆ ଗଛଠୁ ଧରି ଆମ୍ବ ଗଛ, କୋଳି ଗଛ ବି ଲାଗିଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏ ଦେଖ ପିଜୁଳି ଗଛରେ କେତେ ବଡ଼ ପିଜୁଳି ହେଇଛି, ବଡ଼ କଷି ଅଛି। ଏ ଗୋଟେ ପିଜୁଳି ତଳେ ମାଟିକି ଛୁଇଁକି ଅଛି। ବାକି ତ ବହୁତ ଜାଗାରେ ଆମ୍ବ ଗଛ ହିଁ ଅଛି। ଏଇ ଦେଖ, ଇଏ ହେଉଛି ଗୋଟେ ପିଜୁଳି ଗଛ। ଆଉ ଏଠି ସବୁ ନଡ଼ିଆ ଗଛ, ଏ ବହୁତ ପୁରୁଣା ନଡ଼ିଆ ଗଛ। ନୂଆ ନଡ଼ିଆ ଗଛ ତ ସବୁ ଦେଖିଲେ ଆପଣମାନେ, ଚାରା ପଡ଼ିଛି। ଆଉ ଇଏ ହେଉଛି ଆମ୍ବ ଗଛ, ଏ ଛୋଟ ଆମ୍ବ ଗଛ, ପାଚି ନେଇ ସବୁ କଷି ଅଛି। ଇସ୍, ଗୋଟେ ଆମ୍ବ ଛିଡ଼ିକି ପଡ଼ିଯାଇଛି। ବାଇ ମିଷ୍ଟେକ୍ ଗରମକୁ ଛିଡ଼ିକି ପଡ଼ିଯାଇଛି, ସିଝି ଯାଇଛି। ଏ ଛୋଟ ପିଜୁଳି ଗଛ। ତ ବାକି ସବୁ କାମ ଚାଲୁଅଛି ଏପଟେ। ଏପଟେ ତିଆରି ଚାଲିଛି ଘର କୁକୁଡ଼ା ଫାର୍ମ ହାଉସ୍ ପାଇଁ। ବହୁତ ବଡ଼ ଫାର୍ମ ହାଉସ୍, ଛୋଟ ବୋଲି ନୁହଁ, ବହୁତ ବଡ଼। ଦେଖ ତମେ କେତେ ବାଟ ଚାଲିକି ଆସିଲାଣି, ଆହୁରି ବହୁତ ସେପଟେ ସେ ଯେଉଁ ଫ୍ଲାଗ ଉଠୁଛି ସେଇଠୁ ବି ଆହୁରି ଦୂରକୁ ଅଛି। ଚାଲନ୍ତୁ ଦେଖେଇବି। ସବୁ ଜାଗାରେ ତ ପ୍ରାୟ ପିଜୁଳି କି ଆମ୍ବ ଗଛ ଲାଗିଛି। ବାକି ସାଇଡ଼୍ ମାନଙ୍କରେ ବହୁତ ସାରା ନୂଆ ନୂଆ ଗଛ ଲାଗିଛି, ଅଜା ଲଗେଇଛନ୍ତି। ଏଇଟା ଚିକୁ ଗଛ, ସେପଟା ଗଛ ଏଇଟା। ସେଇଟା କୁକୁଡ଼ା ଫାର୍ମ ପାଇଁ ଏଇଟା ତିଆରି ହେଇଛି। ବହୁତ ବଡ଼ ଜାଗା ଦେଖିପାରୁଥିବେ। ଦୁଇ ପଟ ସାଇଡ଼୍ରେ କାମ ସରିନି, ଏପଟେ ଢଳେଇ ପଡ଼ିଛି, ୟାପରେ କାନ୍ଥ ଉଠିବ, ତାପରେ ଉପରେ ଆଜବେଷ୍ଟ ପଡ଼ିବ କୁକୁଡ଼ାମାନଙ୍କ ପାଇଁ। ବହୁତ ବଡ଼ କୁକୁଡ଼ା ଫାର୍ମ ହେଇଛି ଏଠି। ଆଉ ଏଇ ପୋଖରୀରେ ଆଜି ମାଛ ଚିଙ୍ଗୁଡ଼ି ଧରିବୁ। ବର୍ତ୍ତମାନ ଖାଦ୍ୟ ପକାଇ ସାରିଛି, ଜାଲ ଆସିଲେ ଜାଲ ପଡ଼ିବ। ମାମୁଁର ବାହାରେ ଯାଇଛନ୍ତି ଜାଲ ପାଇଁ। ଚାଲନ୍ତୁ ନା ପୋଖରୀ ଚାରିପଟେ ଦେଖିବା କି କି ଗଛ ଲାଗିଛି ସବୁ। ସେପଟେ ପୋଖରୀ ସାଇଡ଼୍ରେ ଯେଉଁପଟେ ପାଣି ଅଛି, ସେପଟ ସାଇଡ଼୍ରେ ସବୁ ଲଙ୍କା ଗଛ ଲାଗିଛି। ଲଙ୍କା ଗଛ, ଗୁଆ ଗଛ ଅଜା ଲଗେଇଛନ୍ତି। ଆଉ ରାଇଟ୍ ସାଇଡ଼୍ରେ ଖାଲି ଆମ୍ବ ଗଛ, ମଝିରେ ମଝିରେ ଭଣ୍ଡା ଗଛ, ଗେଣ୍ଡୁ ଫୁଲ ଗଛ। ଅଜା ଆମର ଗଛ ଲଗେଇ ଭାରି ଭଲ ପାଆନ୍ତି। ବାରିଠୁ ଧରିକି ଘର ସବୁଆଡ଼େ ଗଛ ଲଗେଇଛନ୍ତି। ଯଦି ବାଇଚାନ୍ସ କେବେ ଆପଣଙ୍କୁ ଦେଖାଏ ମାମୁଁ ଘର, ଦେଖିବେ ଆପଣ ଅଜା କେତେ ଗୁଆ ଗଛଠୁ ଧରିକି ଫୁଲ ଗଛ, ପ୍ରାୟ ବହୁତ ସାରା ଗଛ ଲଗେଇଛନ୍ତି। ତାକୁ ବି ଗୋଟେ ଛୋଟ ନନ୍ଦନକାନନ ପରିକା କରିସାରିଲେଣି। ପଶୁ ପକ୍ଷୀଠୁ ଧରିକି ଗଛ ସବୁ ରଖିଛନ୍ତି ଘରେ। ଏଠି ଖାଲି ଆମ୍ବ ଗଛ ଲାଗିଛି। ଆମ୍ବ ଗଛ ତ ପ୍ରାୟ ମିନିମମ୍ 500 ପାଖାପାଖି ହେବ ଆମ୍ବ ଗଛ ଲାଗିଛି। ଆଉ ତ ପୋଖରୀ ଚାରିପଟେ ଖାଲି ଲଙ୍କା ଗଛ ଆଉ ଗୁଆ ଗଛ ଅଛନ୍ତି। ଆଉ ଏପଟେ ଲାଗିଛି ବରକୋଳି ଗଛ। ଆପଣ ଦେଖିଥିବେ ଛୋଟ ଛୋଟ ବରକୋଳି। ଏଇଟା ଛୋଟ ନୁହଁ, ବହୁତ ବଡ଼ ବରକୋଳି। ବର୍ତ୍ତମାନ ଫୁଲ ଧରିଛି। ଏଇ ସିଜନରେ ବରକୋଳି ହୁଏ। ବହୁତ ଗଛ ଲାଗିଛି, ପ୍ରାୟ 400 ପାଖାପାଖି ଗଛ ଲାଗିଥିବ। ସବୁଆଡ଼େ ଗଛ ଲାଗିଛି। ଫଳ କୋଳି ବି ଧରିଲାଣି। ଏଇ ଛୋଟ ଛୋଟ କୋଳି ଏଠି। ସବୁ ଗଛରେ ଫୁଲ ଧରିଛି। ଦେଖନ୍ତୁ, ଅଙ୍ଗୁର ପେନ୍ଥା ପରିକା କୋଳି ହେଇଛି। ପ୍ରାୟ 400ରୁ ପ୍ରାୟ ଅଧିକ ଗଛ ଲାଗିଥିବ ମୋତେ ଲାଗୁଛି। ଏପଟେ ତ ଦେଖୁଥିବେ ଲଙ୍କା ଗଛ, ଗୁଆ ଗଛ, ଏପଟେ ଆମ୍ବ ଗଛ। ଆମ୍ବ ତ ଦେଖିଲେ ଫାର୍ମ ହାଉସ୍ ତ ବର୍ତ୍ତମାନ ତ ଆପଣମାନେ ଫାର୍ମ ହାଉସ୍ ଦେଖିଲେ। ତାପରେ ବର୍ତ୍ତମାନ ଜାଲ ଆସିବ। ଜାଲ ଆସିଲା ପରେ ମାଛ ଚିଙ୍ଗୁଡ଼ି ଧରିବୁ। ଆପଣମାନେ ଦେଖେଇବି କେମିତି ଧରା ହେଉଛି। କାହିଁକିନା ପୋଖରୀ ଦେଖିଲେ ମୋତେ ଭୟ ଲାଗୁଛି, ପାଣି ଅଧିକ ଅଛି। ତ ଏପଟେ ସବୁ କାମ ଚାଲିଛି। ଏପଟେ ସେ ପିଲର ଉଠିକି ଅଧା ସବୁ କାମ ଅଛି। ବାରିଟା ଯାକି ଖାଲି ଖାଲି କପତ ଚଢ଼େଇ ଫୁଲ, ଯେମିତି ପାରା ପଡ଼ନ୍ତି ସେମିତି ପଡ଼ିଛନ୍ତି ସବୁ। ବୁଲୁଛନ୍ତି, ପୋକ ଜୋକ ଖାଉଛନ୍ତି, ପରିବେଶକୁ କ୍ଲିନ୍ କରୁଛନ୍ତି। ତ ଏପଟେ ସବୁ କାମ ସବୁ ଅଧା ଅଧୁରି ଅଛି। ବହୁତ ଜଲ୍ଦି କାମ କମ୍ପ୍ଲିଟ୍ ହେବ। ଫାର୍ମ ହାଉସ୍ଟା ଆହୁରି ପୁରା ଚକ୍ ଚକ୍ କରିବ। ସବୁ କାମ ଅଧା ଅଛି, ବହୁତ ଜଲ୍ଦି ଏର କମ୍ପ୍ଲିଟ୍ ହେବ। ବହୁତ ବଡ଼ ପୋଖରୀଟା। ସାର୍, ପ୍ରାୟ ସବୁ ପ୍ରକାର ମାଛ ଛଡ଼ା ହେଇଛି। ଗୋଲଦା ଚିଙ୍ଗୁଡ଼ି ଛଡ଼ା ହେଇଛି, ବଡ଼ ଟାଙ୍କ ବାଲା, ଗୋଡ଼ ଗଲା ବଡ଼ ଗୋଲଦା ଏ ଧରା ହବ। ତ ସମସ୍ତେ ଆସି ପହଞ୍ଚିଗଲେଣି, ରେଡ଼ି ହେଉଛନ୍ତି ଘରଠି। ଚାଲ ଯିବା, ଦେଖିବା ସେମାନଙ୍କର କେମିତି ପ୍ରିପାରେସନ୍ ହେଇକି ଅଛନ୍ତି ଧରିବା ପାଇଁ। ତ ଏଠି ଗୋଟେ ଜାଗାରେ ବହୁତ ସୁନ୍ଦର ଦେଖାଯାଉଛି, ନାଲି କଇଁ ଫୁଟିଛି, ନଡ଼ିଆ ଗଛ, ଛୋଟ ପୋଖରୀଟି ଦେଖିବା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଜାଣିପାରୁଥିବେ କି ନାହିଁ କହିପାରିବିନି କ୍ୟାମେରାରେ କେମିତି ଦେଖାଯାଉଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଟୋଟାଲ୍ ଫାର୍ମ ହାଉସ୍ର ଭ୍ୟୁ। ତିନି ଜଣ ଏଇ ଶୋଇଛନ୍ତି ବର୍ତ୍ତମାନ, ଆଉ ଦୁଇଟା କୁଆଡ଼େ ଯାଇଛନ୍ତି। ଇଏ ହେଲା ଚିଙ୍ଗୁଡ଼ି ଖାଦ୍ୟ, ଗୋଲଦା ଚିଙ୍ଗୁଡ଼ି ଏନେ ପକିଆ ହେବ, ଚିଙ୍ଗୁଡ଼ି ଏନେ ଖେପା ଜାଲରେ ଧରା ହେବ। କେତେ ବଡ଼ ପୋଖରୀ ହେଇଛି ଦେଖିପାରୁଥିବେ। ଉପରେ ସବୁ ସରୁ ସରୁ ଲାଇଲନ୍ ଡୋର ବନ୍ଧା ହେଇଛି, ରସି, ଯେ ପାଣିକୁଆ ପଡ଼ିକି ମାଛ ଚିଙ୍ଗୁଡ଼ି ଖାଇଯାଆନ୍ତି, ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ସବୁ ଜାଗାରେ ବନ୍ଧା ହେଇଛି। ବହୁତ ବଡ଼ ପୋଖରୀ। ଚାଲ ଯୋଉଠି ଗୋଟେ ଖାଦ୍ୟ ପକେଇବା। ସୋ ଏଇଟା ହେଉଛି ଫାର୍ମ ହାଉସ୍। ତା ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଗଛ ଲାଗିଛି, ଯେମିତି ଆମର ପଣସ ଗଛ, ସଜନା ଗଛ, ଜାମୁନ ଗଛ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଶୀ ମେଘୁଆ ଗଛ ଲାଗିଛି। ତ ଏଇଟା ହେଉଛି ସେଇ ଗଛ।
ଏଇ ଆମ୍ବ ଗଛ, ଆଉ ଏଇଟା ଜାମୁନ ଗଛ, ପଣସ ଗଛ, ସଜନା ଗଛ ପାଖାପାଖି ଲାଗିଛି। ଏଇଟା ଜାମୁନ ଗଛ, ଛୋଟ ଛୋଟ ଗଛ ହେଇଛି। ତ ଫାର୍ମ ହାଉସ୍ ବୁଲୁ ବୁଲୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା କି ଯେଉଁମାନେ ମନା କରିଥିଲେ ମାଛ ଧରିବାକୁ ଆସିବା ପାଇଁ, ତାଙ୍କର ଲୋକ ହେଉନଥିଲେ, ସଡ଼ନଲି ସେମାନେ ଫୋନ୍ କଲେ କି ତାଙ୍କର କିଛି ଲୋକ ହେଲେ ମାଛ ଧରିବାକୁ ଆସିଛନ୍ତି। ତ ଆଉ କିଛି ଡେରି କରିବାନି, ତାହେଲେ ଯିବା ମାଛ ଧରା ଦେଖିବା, ଚିଙ୍ଗୁଡ଼ି ଧରା ଆପଣମାନଙ୍କୁ ଦେଖେଇବି। ଚାଲ, ଏଠି ଲୋକ ଆସି ପହଞ୍ଚିଗଲେଣି, କଣ୍ଟାକ୍ଟ କରୁଛନ୍ତି। ଆଉ ଏଠି କେତେ ଜଣ ପୁରା ଜାଲ ଧରିକି ଆସୁଛନ୍ତି। ଯାହା ହଉ, ଗୋଟେ ଭଲ ଗୁଡ୍ ନ୍ୟୁଜ୍ଟି ମିଳିଲା। ମନା କରିଦେଇଥିଲେ, ଆମେ ତ ହଇରାଣ ହେଇଥାନ୍ତୁ, ଯାହା ନିଜେ ଖେପା ପକେଇ ଧରିଥାନ୍ତୁ। ଲୋକ ଆସିଲେ ବଡ଼ ବଡ଼ ଜାଲ ଧରିକି। ଆଉ ଇଏ ଆସିଛନ୍ତି ମୋଟୁରୁ, ତାଙ୍କର ସବୁ ସମୁଦ୍ର ଜାଲ, ବଡ଼ ଜାଲ ନେଇକି ଯାଉଛନ୍ତି। ଚାଲିଯିବା ତାଙ୍କ ପାଖକୁ, ମାଛ ଧରାଟା ଦେଖିବା। ମାଛ ଧରା ହିଁ ଇମ୍ପୋର୍ଟାଣ୍ଟ ଆମର। ବହୁତ ଦିନ ହେଲାଣି ମାଛ ଧରା ହେଇନି ପୋଖରୀରୁ। ଆଉ ଯେଉଁ ଗୋଲଦା ଚିଙ୍ଗୁଡ଼ି, ତାଙ୍କର ସବୁ ହିଆଳି ଲାଗିଲାଣି। କୁହନ୍ତି ଯେ ହିଆଳି ଲାଗିଲା ପରେ ଗୋଲଦା ଚିଙ୍ଗୁଡ଼ି ଆଉ ବେଶୀ ଦିନ ବଞ୍ଚିବେନି, ସେ ଆଉ ବୁଲି ପାରିବେନି ପୋଖରୀ, ଗୋଟେ ଜାଗାରେ ପଡ଼ିକି ରହିକି ମରିଯାଆନ୍ତି ଜଲ୍ଦି। ତ ସେଥିପାଇଁ ଜଲ୍ଦି ମାଛ ଧରା ହେଉଛି। ଚାଲ ଯିବା, ମାଛ ଧରାଟା ଦେଖିବା ଏବେ। ଏଠି ଲୋକ ଗଲେଣି, ତାଙ୍କ ସହିତ ଚାଲ ମିଶିବା।
କଣ ଛଡ଼ା ହେଇଛି?
କେତେ ବଡ଼ ଜାଲ ଏଇ? ଏ 15 ଫୁଟ ଜାଲ କି?
ବେନାମୀ
ଗୋଲଦା।
ଗୋଲଦା ତ ସେତେ ଉଠିବେନି।
ଏ ସମୁଦ୍ର ଜାଲ ବୋଧେ। ଏତେ ବଡ଼ ଜାଲ ଟେକି ହଉନି।
କେମିତି ଭିଡ଼ା ହବ?
ସେପଟୁ ଭିଡ଼ିକି ଏପଟକୁ ଆସ। ବର୍ତ୍ତମାନ ସବୁ ରେଡ଼ି ହେଉଛନ୍ତି, ଜାଲ ଭିଡ଼ା ହବ। ବହୁତ ବଡ଼ ଜାଲ, ପାଣି ବହୁତ ଅଛି। ମଝିରେ ବହୁତ ପାଣି ତ, ଏତେ ଦାଢ଼ଟା ଏଇଟା।
ଜାଲ ପତଳା ନଉନି।
ଜାଲ ସୋଲ ସବୁ କୁଆଡ଼େ ବୁଡ଼ିଗଲାଣି କୋଉଠି। ଏ ଦାଢ଼ରେ ଏତେ କାଦୁଅ ମୁଁ।
ଆରେ ୟା ଦେହରେ କଣ ଆଉ ଗୋଟେ ଦଉଡ଼ି ଲଗେଇଲେ ହବନି ଉପରକୁ?
ତମେ ଉପରକୁ ଉଠି ଯାଉନ, ଏ ବନ୍ଧକୁ ଉଠି ଯାଉନ।
ପୁରା ଷ୍ଟ୍ରଙ୍ଗ ଜାଗାକୁ ଉଠ।
ଉପରକୁ ଉଠି ଯା, ଟୋଟାଲ ଉଠି ଯା ଉପରକୁ।
ତମେ ଯେତେ ଉଠେଇବ।
ବନ୍ଧୁକୁ ଉଠୁନ। ସେ ମୋବାଇଲ।
ଉପର ଗୋଟେ ତ ଅଧିକ ନେଇ, ତଳ ପଟେ ପଛ।
ପାଇପ୍ ତ।
ଜାଲ ନ ବାଜିଲେ କଣ ବଢିଆ? ସେ ମାଡ଼ ଖାଆନ୍ତୁ ସବୁ, ଆଣ ସବୁ ଉପରକୁ, ଆଣ, ଛେଚା ଖାଆନ୍ତୁ, ଛେଚା ଖାଆନ୍ତୁ।
ସେଟା ମାଡ଼ ଖାଆନ୍ତୁ।
ନାଇଁ ନାଇଁ, ଉପରୁ ଛାଡ଼ ଛାଡ଼, ଜାଲ ଜାଲକୁ ଛାଡ଼, ଜାଲ ମାଡ଼ ଖାଆନ୍ତୁ, ଜାଲ ମାଡ଼ ଖାଆନ୍ତୁ, ଜାଲ ଜାଲକୁ ପକା, ମାଛ ମାଡ଼ ଖାଆନ୍ତୁ, ଛେଚା ଖାଆନ୍ତୁ।
ଆଉ ଯୁଆଡ଼େ ରହିଲା।
କୋଉଠି ରହିଲା? ମୁଁ ତ ଗୋଟେ ପକେଇଲି, ତମେ କେତେଟା ପକେଇଲ?
ମୁଁ ଦିଟା ପକେଇଛି।
ସେଇ ତମେ ଯୋଉଠି ବାଲ୍ଟି ସେଇଠି ଅଛି ଗୋଟେ ଚୁଙ୍ଗୁଡ଼ି।
ହାଁ?
ଯୋଉଠି ବାଲ୍ଟି।
ଏ ହଣ୍ଡାଟା ଦବ, ଭସେଇବ ହଣ୍ଡାଟା।
ହଁ, ହଣ୍ଡାଟା ଏଇଠି ବସଉନ, ଏଇଠି ଏଇଠି ବସ। ଜଲ୍ଦି ଜଲ୍ଦି ମତେ ହେଇଯିବ। ହ୍ୟାଲୋ, କୋଉଠି?
ସେଠିକି ଦିଆ ମାଛ ପଳେଇବେ।
ଫୋନ ଉଠଉନ୍ତୁ। ଛାଡ଼, ଏ ସେ ମାଛ ଯିବେ।
ଜାଲ ତ ଲାଇନ୍ ଦଉନ, ସବୁ ମାଛ ଧଇଲୁ ତ ଏଠି 10 ଧଇଲୁ।
ଏ ସେ ଯିବେ।
ଧଇଲୁନି ତ, ଧର।
ଇଏ କାମୁଡ଼ିବନି।
ଛାଡ଼ ଦେ, ଛାଡ଼ ଦେ, ସେ ଜାଲ ଛାଡ଼। ଏଇ ଜାଲ ପରେ ଇଆଡ଼ୁ ଜାଲ ଛାଡ଼ ଦେ ଏମିତି।
ନାଇଁ, ରଖ।
ଏ ମାଛ ଦେଇ ଗୋଟେ ପଇଲା। ହଁ,
ଏ ଛୋଟ ଛୋଟ ଭାକୁର।
ଆର ବର୍ଷ ବି ସାଇଜ।
ଜାଲରେ ପଇଲେ ସବୁ ମୁହଁ କାଣ କଣା କରିବ।
ମାଛ ତମେ କାଢୁନ, ମାଛ ଅନଉଛୁ ଭାଇ, ମାଛ ମରିଯିବ ବାବା।
ଦେଖି ତୋର ପିଟିଲା।
ଫିଟଉନି ଫିଟଉନି। ଖୋଲ ଜାଲ।
ହଁ, ମାଛ କାଇଁ ଫ୍ରି ରହିବେନି?
ପାଣି ଅଛି ପୋଖରୀ କୋଉଠି?
ଚିଙ୍ଗୁଡ଼ି ହଜି ଯାଇ।
ତୋର ପିଟିছে।
ଚିଙ୍ଗୁଡ଼ି ଆଣିବ, ଚିଙ୍ଗୁଡ଼ି ଆଣିବ। ଖୋଲିଦେଲ ଟୋଟାଲ ଦି ପିସ୍ କରିଦେଲ।
ହୁଁ ଭାଇ, ଏଇ ଅର୍ଡର ଦେ। ଭିଡ଼ିଓ ସେମିତି ଦଶ ଛାଡ଼ ବାଟରେ ନେଇଯାଇ ରହିତ ରହିତ ଆସ୍ତେ ଆସ୍ତେ ଭିଡ଼, ନହେଲେ ଚାଲିବନି।
ତ ଗୋଟେ ଥର ଜାଲ ଭିଡ଼ା ହେଇଛି, ଏତିକି କଲେକ୍ସନ୍ ହେଇଛି। ଏଠି ଥଣ୍ଡାରେ ଏତିକି ଜାଲ ବର୍ତ୍ତମାନ ସଜାଡ଼ୁଛନ୍ତି, ନେଇକି ଯିବେ। କ'ଣ କହିଛ? କ'ଣ ହେଲା ରେ?
ଛଡ଼ା ହେଇଗଲା।
ଏଥିରେ କଉ ମାଛ ନେଇକି ଆକ୍ୱାରିୟମ୍ ରଖିବୁ।
ଛାଡ଼ି ଦେ ନା।
ମାଇ ଚିଙ୍ଗୁଡ଼ି ନା, ଏ ମେଟେରିଆଲଟା ଦଳିକା ହେଇଥିଲେ ମିନିମମ୍ କିଲେ ହେଇଥାନ୍ତା। ଇଏ ଯେଡ଼ିକି ଯେଡ଼ିକି ହେଇନାହାନ୍ତି, କିଲେ ହେଇଛି ଦଳି। ଅଣ୍ଡା ଅଣ୍ଡା, ମାଇ ଚିଙ୍ଗୁଡ଼ି ଅଣ୍ଡା।